ସୁବର୍ଣ୍ଣରେଖା ନଦୀ ଆଉ ବନ୍ୟା ଆଶଙ୍କା ରହିଛି। ଗତକାଲି ସୁବର୍ଣ୍ଣରେଖା ଉପରମୁଣ୍ଡରେ 20.97 ମିଲିମିଟର ବର୍ଷା ହୋଇଛି। ସେହିପରି ବୁଢ଼ାବଳଙ୍ଗରେ 43.07 ମିଲିମିଟର, ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। କୌଣସି ନଦୀରେ ବନ୍ୟା ନାହିଁ। ହୀରାକୁଦରେ 626.31 ଫୁଟ ଜଳସ୍ତର ରହିଛି। ରେଙ୍ଗାଲିରେ 122.73 ମିଟର ଜଳ ରହିଛି। କେଉଁଠି ବି ଗେଟ୍ ଖୋଲିବ ନାହିଁ। ଯଦି ଆଜି ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳ ଆସେ, ତେବେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇପାରେ। କେନ୍ଦୁଝର ହାଟଡିହି, ଘସିପୁରା, ବାଲେଶ୍ୱର ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିଲା, ଯାହା ଅଳ୍ପ ସମୟରେ ସ୍ୱାଭାବିକ ହୋଇଯାଏ ଏବଂ ମୁଣ୍ଡୁଳିରେ ଲକ୍ଷେ କ୍ୟୁସେକ୍ ଜଳ ଏବେ ପ୍ରବାହିତ ହେଉଛି ବୋଲି କୁହାଯାଇଛି।
ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ବର୍ଷାର ପରିମାଣ ହେଇଛି, ମୁଁ ଆପଣଙ୍କୁ କ୍ୟାଚମେଣ୍ଟର ଆଭରେଜ୍ ହିସାବରେ ଟିକେ ଆଗ କହିଦିଏ। ଆମର ସୁବର୍ଣ୍ଣରେଖାରେ 20.97 millimetre ବର୍ଷା, ବୁଢ଼ାବଳଙ୍ଗରେ 43.07 millimetre ବର୍ଷା ଏବଂ ବୈତରଣୀରେ 30.65 millimetre ବର୍ଷା ହେଇଛି। ଆକୁ ଛାଡ଼ିଦେଲେ ଲୋଅର ବ୍ରାହ୍ମଣୀରେ ଆମର 15 mm ଆଉ ବଂଶଧାରାରେ 10.82 millimetre, ଇନ୍ଦ୍ରାବତୀରେ 16.36, ନାଗାବଳୀରେ 20.18 ଏବଂ କୋଲାବ ବେସିନ୍ରେ 29.20 millimetre ବର୍ଷା ହେଇଛି। ଏଇ ଯେଉଁ ବର୍ଷାଟା ହେଇଛି ବର୍ତ୍ତମାନ ଯାଏ, ଯେଉଁଟାକି ଆମର 8:30ରେ ଆମର ରେକର୍ଡ଼ ହେଇଛି, ତା ଫଳରେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବ, ବୁଢ଼ାବଳଙ୍ଗରେ ବୃଦ୍ଧି ପାଇବ ଏବଂ ଜଳକାରେ ମଧ୍ୟ ବୃଦ୍ଧି ପାଇବ, ସୁବର୍ଣ୍ଣରେଖାରେ ମଧ୍ୟ କିଛିଟା ବୃଦ୍ଧି ପାଇବ। ତେବେ ଆମର ଯାହା ପୂର୍ବାନୁମାନ ଅଛି, ସେଥିରେ ବୈତରଣୀ ଆଉ ବୁଢ଼ାବଳଙ୍ଗ ଆଉ ଜଳକା ଏଥିରେ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି କିମ୍ବା ୱାର୍ଣ୍ଣିଂ ଲେଭେଲକୁ ବ୍ରିଚ୍ କରିପାରେ। ଆମର ଆଜିର ଯେଉଁ ରେନଫଲ୍ ତାର ଉପରେ ଡିପେଣ୍ଡ କରିବ ସେଟା ଡେଞ୍ଜର ଲେଭେଲ୍ କ୍ରସ୍ କରିବ ନା ନାହିଁ। ତେଣୁକରି ଆଜି ଯଦି ବର୍ଷା ନ ହୁଏ, ତାହେଲେ ସେଟା ଡେଞ୍ଜର ଲାଇନ୍ କ୍ରସ୍ କରିବ ନାହିଁ। ତେଣୁ ଇଏ ହେଲା ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାଚମେଣ୍ଟରେ କେତେ ବର୍ଷା ହେଇଛି। ଯଦି ଆମେ ଧରିବା ଜଳସ୍ତର ଆଜି ଯେତିକି ମାନେ ବିଭିନ୍ନ ନଦୀରେ ଅଛି, କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ଆଜିକାର। ମୁଁ ଯେଉଁଟା କହିଲି ସେଟା ଆଗାମୀକାଲି ୱାର୍ଣ୍ଣିଂ ଲେଭେଲ୍ ବା ସତର୍କ ସ୍ତର ଉପରକୁ ଯାଇପାରେ, ବିପଦ ସଂକେତ ଉପରକୁ ଯିବାର କୌଣସି ପୂର୍ବାନୁମାନ ନାହିଁ। ତେଣୁ ବନ୍ୟା ପରିସ୍ଥିତି ନାହିଁ।
ସାର୍।
ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ପ୍ରବଳ ବର୍ଷାରେ ଆମେ ଯଦି କହିବା ଓଭରବ୍ରିଜ୍ ତଳେ ଲୋକେ ଆଶ୍ରୟ ନେଇଛନ୍ତି ଏବଂ ଏକ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି ଯଦି କହିବା ଧୀରେ ଧୀରେ ଉପୁଜିଲାଣି। ଏବଂ ଯଦି ଏଭଳି ବର୍ଷା ରୁହେ, ବିଭୁ, ଆମେ ଆଗରୁ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ସ୍ମାର୍ଟ ସିଟିର ସ୍ଥିତି ବେହାଲ ହୋଇପଡ଼େ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବର୍ଷା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ହୋଇଛି ଏବଂ ଗମନାଗମନ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। ଏବଂ ଏ ବର୍ଷା ଦେଖିଲେ ଲାଗୁନାହିଁ ଆଜି ଦିନ ତମାମ ଏ ବର୍ଷା ଲାଗି ରହିବ ବୋଲି ଯାହା ଅନୁମାନ କରାଯାଉଛି।
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍। ଆମେ ଅଛୁ ନା।
ଜାଣନ୍ତି କି ଲିଭର
ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ପ୍ରବଳ ବର୍ଷାରେ ଆମେ ଯଦି କହିବା ଓଭରବ୍ରିଜ୍ ତଳେ ଲୋକେ ଆଶ୍ରୟ ନେଇଛନ୍ତି ଏବଂ ଏକ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି ଯଦି କହିବା ଧୀରେ ଧୀରେ ଉପୁଜିଲାଣି। ଏବଂ ଯଦି ଏଭଳି ବର୍ଷା ରୁହେ, ବିଭୁ, ଆମେ ଆଗରୁ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ସ୍ମାର୍ଟ ସିଟିର ସ୍ଥିତି ବେହାଲ ହୋଇପଡ଼େ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବର୍ଷା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ହୋଇଛି ଏବଂ ଗମନାଗମନ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। ଏବଂ ଏ ବର୍ଷା ଦେଖିଲେ ଲାଗୁନାହିଁ ଆଜି ଦିନ ତମାମ ଏ ବର୍ଷା ଲାଗି ରହିବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଆଜି ଦିନ ଏ ବର୍ଷା ଛାଡ଼ିଲା ଭଳି ମଧ୍ୟ ଅନୁମାନ କରାଯାଇପାରୁ ନାହିଁ। ଯଦି ଉତ୍ତର ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଉତ୍ତର ଉପକୂଳରେ ମଧ୍ୟ ବର୍ଷା ପ୍ରବଳ ହେବ। ଆମେ କିଛି ସମୟ ପୂର୍ବରୁ ଆପଣ ବାଲେଶ୍ୱରର ମଧ୍ୟ।
ଚିତ୍ର ଦେଖାଉଥିଲେ, ପ୍ରବଳ।